ମୃତ୍ତିକା 2023 ଆଜି ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ହେଇଛି। ଏଠାରେ ପ୍ରାୟ 160ଟା ଷ୍ଟଲ୍ ଅଛି। ଆମର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମୃତ୍ତିକା ହସ୍ତଶିଳ୍ପୀ ମାନେ ପ୍ରାୟ 300 ଜଣ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ନିଜ ନିଜର ଅଞ୍ଚଳର ହସ୍ତଶିଳ୍ପ କାମ ଆଜି ମେଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ତାଙ୍କର ବିକ୍ରି ବଟାର ବ୍ୟବସ୍ଥା ମଧ୍ୟ ରହିଛି। ସେମାନେ ପ୍ରାୟ 2.5 କୋଟି, 2 କୋଟି ଉପରେ ତାଙ୍କର ମାନେ ନିର୍ଦ୍ଧାରଣ କରାଯାଇଛି, ବିକ୍ରି ବଟାର ଆକଳନ କରାଯାଇଛି। ଆଉ ମାନେ ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗର ଆମର ହସ୍ତଶିଳ୍ପୀମାନଙ୍କର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ସେମାନେ ତାଙ୍କର ନିଜ ଜୀବିକା କେମିତି ନିର୍ବାହ କରିବେ, ତାଙ୍କର ମ୍ୟାଟ୍ରେସ୍ର ବ୍ୟବସ୍ଥା ମଧ୍ୟ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ଆମର ହସ୍ତଶିଳ୍ପ ବିଭାଗ କିପରି ଆଗକୁ ଉନ୍ନତି କରିବ, ସେ ଉପରେ ଧ୍ୟାନ ରଖିକରି ମେଳା ମାଧ୍ୟମରେ ତାଙ୍କର ନିଜର ବିକ୍ରି ବଟା କରିପାରୁଛନ୍ତି। ଆଉ
ଏ ବର୍ଷ ଯେଉଁ ଆନୁଆଲ୍ ଟେରାକୋଟା ଏକ୍ଜିବିସନ୍ ଯେଉଁ ଆଜି ଇନଗ୍ରେଟ୍ ହେଲା ଆମର ବିଭାଗର ମନ୍ତ୍ରୀ ମହୋଦୟଙ୍କ କରକମଳରେ, ଏଇଟା ହେଉଛି 300 ଖଣ୍ଡେ କାରିଗର ଆସିଛନ୍ତି, 150 ଷ୍ଟଲ୍ ଲାଗିଛି। ଏ ବର୍ଷର ମାନେ we had applications about 386 ଖଣ୍ଡେ ଆପ୍ଲିକେସନ୍ସ ଆମେ ପାଇଥିଲୁ, ବଟ୍ ଏତିକି ଜାଗା ଭିତରେ ଆକୋମୋଡେଟ୍ କରିପାରିନୁ। ବଟ୍ ତଥାପି ବି ଆମେ ଚେଷ୍ଟା କରୁଛୁ ଆଉ ଯେଉଁଠି ଯେଉଁଠି ଜାଗା ଫାଙ୍କା ଟିକେ ପାଇବୁ ବି ଆମେ କରିପାରିବୁ। ନେକ୍ସଟ ଇୟର୍ ଏ ଗ୍ରାଉଣ୍ଡଟାକୁ ଆଉ ଟିକେ ଫର୍ଦର ଏକ୍ସଟେଣ୍ଡ କରିକି ଯେମିତି ଆମେ ଅଧିକା ଇଏ କରିବୁ, ଲୋକଙ୍କୁ ଆକୋମୋଡେଟ୍ କରିପାରିବୁ। ୟାର ହେଉଛି ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କର 51ଟି କ୍ରାଫ୍ଟ ହେଉଛି ଅନୁମୋଦିତ ହେଇଛି, ସେଥିରୁ ଟେରାକୋଟା ଗୋଟିଏ ଅଛି। ତା ଦେହରେ ମୋର୍ ଦେନ୍ 10,000 ଖଣ୍ଡେ ଆର୍ଟିସିଆନ୍ସ ଅଛନ୍ତି। ବେସିକାଲି କ୍ଲଷ୍ଟର ଆମର ଷ୍ଟେଟ୍ରେ, ଆମ ରାଜ୍ୟରେ 40ଟିରୁ ଉର୍ଦ୍ଧ୍ୱ କ୍ଲଷ୍ଟର ଅଛି, ଯେଉଁଠିକି 50 100 କାରିଗର ଗୋଟେ ଗୋଟେ ଜାଗାରେ କାମ କରୁଛନ୍ତି। ଆମର ହେଉଛି ବେସିକାଲି ଏଇ ଯେଉଁ we have about ଏଇ ଯେଉଁ ମାନେ ଟ୍ରାଡ଼ିସନାଲ୍ କ୍ରାଫ୍ଟ ସହିତ ବି ଆମର ବି ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ବି ତାଙ୍କୁ ଦେଇକି ଡିଜାଇନ୍ ଡେଭଲପମେଣ୍ଟ ବି କରୁଛୁ ଆମ ସିଡାକ୍ ଥ୍ରୁରେ, ଯେଉଁଟାକି ଗୋଟେ ବର୍ଷର ଟ୍ରେନିଂଟା ବି ରହିଛି। ସେଥିରେ ବି ଇନସେଣ୍ଟିଭ୍ ଦିଆଯାଉଛି। ଗୁରୁ ଶିଷ୍ୟଙ୍କର ବି ଅଛି ସେଠି ପରମ୍ପରା, ଆଉ ତାପରେ ବେସିକ୍ସ ଅଛି, ତାପରେ ହାୟର ଅଛି, ତାପରେ ଥର୍ଡ଼ ଇୟର୍, ଏମିତି ହାୟର ଷ୍ଟେଜେସ୍ ଅଫ୍ ଡିଫରେଣ୍ଟ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଦିଆହେଇଛି। ଆଉ ଗଲା ବର୍ଷ ଆମେ 2 କୋଟି ଟଙ୍କାର ବିଜନେସ୍ କରିବୁ ବୋଲି ଆଶା ରଖିଥିଲୁ। ଏଥର we have extended, ମାନେ ଏଥର ଆଶା କରୁଛୁ 2.5 କୋଟିରୁ ଉର୍ଦ୍ଧ୍ୱ ଏଥର ବିଜନେସ୍ ହେବ। ହଁ, ନାଇଁ, ହଁ, ଏକ୍ସପୋଜର୍ ଭିଜିଟ୍ ବି ଆମେ ରଖିଛୁ। ଗଲା ବର୍ଷ ବି ଆମର 60ରୁ ଉର୍ଦ୍ଧ୍ୱ ଗ୍ରୁପ୍, ଗୋଟେ ଗୋଟେ ଗ୍ରୁପ୍ରେ 30 ଜଣ ଆର୍ଟିସିଆନକୁ ଆମେ ଟ୍ରେନିଂ ଦେଇଛୁ। ସୋ ଗଲା ବର୍ଷରୁ ଆମର 60 ଜଣ ଗୋଟେ ଗ୍ରୁପ୍ ହେଉଛି ଏଇ ଟେରାକୋଟାରେ ଆମେ ଅଲରେଡ଼ି ଟ୍ରେନିଂ ପାଇସାରିଛନ୍ତି। ଆଉ ସେଥିରୁ ହେଉଛି ଆମେ ଏକ୍ସପୋଜର୍ ଭିଜିଟ୍ରେ ଆମେ ଗୁଜୁରାଟକୁ ପଠାଇଥିଲୁ, ପ୍ଲସ୍ ବାଙ୍କୁରା ୱେଷ୍ଟବେଙ୍ଗଲକୁ ବି ପଠେଇକି ଆର୍ଟିସିଆନମାନଙ୍କୁ ଆୱେର୍ କରିଛୁ। ଏଥର ବି ଯେଉଁ ମାନେ ଆପଣ ଦେଖୁଥିବେ, ଟ୍ରାଡ଼ିସନାଲ୍ ସହିତ ବି ଡିଫରେଣ୍ଟ ଆଜିକାଲି ୟୁଟିଲିଟି ବେସ୍ଡ ପ୍ରଡ଼କ୍ଟସ୍ ବି ବେଶୀ ତିଆରି ହେଇଛି, ଯେଉଁଟାକି ଗାର୍ଡ଼େନ୍ ମାନଙ୍କ ପାଇଁ, ଘର ସଜା ପାଇଁ, ପ୍ଲସ୍ ହେଉଛି ଆପଣଙ୍କ ରୋଷେଇ ଇଏ ହେରିକା ପାଇଁ ବି ରହିଛି।
ରେସ୍ପନ୍ସ କେମିତି ଅଛି?
Response is very good. ୟା ଫୁଟଫଲ୍ ତ next to, I believe, Toshali ପରେ ଏଇଟା ନେକ୍ସଟ ଟୁ ହାଇ ଫୁଟଫଲ୍ ରହିଛି। ସୋ
ପୂର୍ବଥର କେତେ ବିଜନେସ୍ ହେଇଥିଲା? 2 କୋଟିର?
ହଁ, 2 କୋଟି ଗଲାଥର ହେଇଥିଲା। Actually we had expected 2.3 ଆମେ ଟାର୍ଗେଟ୍ ରଖିଥିଲୁ, କିନ୍ତୁ ମାନେ ଯଦିଓ ଇଏ ହେଇଛି, but it was more than 2 crores. This time 2.5 crores ଆମେ ରଖିଛୁ।
ଗ୍ରାହକଙ୍କର ଚାହିଦା ଅନୁଯାୟୀ ଆମେ ପ୍ରତିବର୍ଷ ଜିନିଷର କ୍ୱାଲିଟି ଚେଞ୍ଜ କରୁ। ଜିନିଷର ଯେମିତି ଲୋକଙ୍କୁ ପସନ୍ଦ ହେବ, ସେଇ ଅନୁସାରେ ଆମେ ପ୍ରତିବର୍ଷ ଚେଞ୍ଜ କରିଥାଉ। ତ ଏବେ ଟେରାକୋଟାକୁ ଯେତିକି ପସନ୍ଦ କରୁଛନ୍ତି, ତାଠୁ ବେଶୀ ପସନ୍ଦ କରୁଛନ୍ତି ଆମର କଲର୍। ଟେରାକୋଟା ହେଇଥିବ, କଲର୍ ବି ହେଇଥିବ, ଦୁଇଟାଙ୍କୁ ଲୋକ ପସନ୍ଦ କରୁଛନ୍ତି। ବିଭିନ୍ନ କିସମର ଲୋକ ଅଛନ୍ତି ଯେହେତୁ ବହୁତ ପସନ୍ଦ କରୁଛନ୍ତି, ସେଇ ହିସାବରେ ଆମେ ଜିନିଷ ପ୍ରତିବର୍ଷ ଆଣିଥାଉ।
ଆମେ ସବୁଥର ଯେବେ ବି ଟେରାକୋଟାର ପ୍ରଦର୍ଶନୀ ପଡ଼େ, ଆମେ ଆସୁ। ଆଉ ଏଇଠି ବହୁତ ଭଲ ଭଲ ଜିନିଷ, ହାତ ତିଆରି ଜିନିଷ ସବୁ କିଣିବାକୁ ମିଳେ। ଆମେ ସବୁ କିଣିକି ବି ନେଉ ଆଉ ବହୁତ ଭଲ ଲାଗେ। ଏଥର ବି ଆମେ ଦେଖୁଛୁ, ଯାହା ଭଲ ଲାଗିବ। ଏବେ ମାଟି ଜିନିଷ ଉପରେ ବହୁତ ସାରା କାରୁକାର୍ଯ୍ୟ ଏବେ ନିଜେ ତିଆରି କରିକି ବି ଦେଉଛନ୍ତି ଆମକୁ। ସେ ଜିନିଷ ବହୁତ ଭଲ ଲାଗୁଛି ଆଉ ଆମେ ଦେଖୁଛୁ ବି, ନେବା ପାଇଁ ବି ଗୋଟେ ଦୁଇଟା ବାଛିଛୁ, ଏବେ ନେଇକି ଯିବୁ।
ମୁଁ ଏଇଠି ପ୍ରତିବର୍ଷ ଆସେ, ଯେଉଁ ମୃତ୍ତିକା ଏକ୍ଜିବିସନ୍ ପଡ଼େ। ଆଉ ଆଗରୁ ଆମର ଯେ ଜାଣିଥିବେ ଆପଣ, ଯେମିତିକି ମାଟିର ବହୁତ ଜିନିଷ ୟୁଜ୍ ହେଉଥିଲା, ଧୀରେ ଧୀରେ ସେଇଟା ଲୋପ ପାଇଯାଉଛି। କିନ୍ତୁ ଧୀରେ ଏ ଯେଉଁ ଆମର କାରିଗରମାନେ ଆସୁଛନ୍ତି, ଏବେ ତିଆରି କରୁଛନ୍ତି ନୂଆ ନୂଆ ଡିଜାଇନର ଟେରାକୋଟା ଜିନିଷ ସବୁ, ଯେଉଁଟାକି ଆମେ ଘରେ ଉପଯୋଗ କରିପାରୁଛୁ ଆଉ ଘର ସଜେଇବା ପାଇଁ ଆଉ ଆମର ରୋଷେଇ କାର୍ଯ୍ୟ ପାଇଁ। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଧୀରେ ଧୀରେ ଆମେ ଏଇସବୁ ଜିନିଷ କିଣିବା ଆରମ୍ଭ କଲେ ଯେଉଁମାନେ ତିଆରି କରୁଛନ୍ତି ତାଙ୍କୁ ବି କିଛି ପ୍ରୋତ୍ସାହନ ମିଳିବ, ପ୍ଲସ୍ ଆମର ଯେଉଁଟା ଇକୋ ଫ୍ରେଣ୍ଡଲି ଯେହେତୁ ଏଗୁଡ଼ାକ ହେଲା, ତ ଆମେ ସେଥିରେ ରୋଷେଇ କରି ଖାଇଲେ ଆମର ସ୍ୱାସ୍ଥ୍ୟ ବି ଭଲ ରହିବ ହେଲା।